ଆଉ ମୁଁ ଏଇ କଥା ବି ଜାଣିଛି, ମିଲି ମ୍ୟାଡମ କେବଳ ମତେ ହିଁ ବାହା ହେବେ। ହଁ, କେବଳ ମତେ ହିଁ ବାହା ହେବେ। ପାଗଳ ଭୈରବ ବାବା। ମିଲି ମ୍ୟାଡମ ମତେ କେମିତି ବାହା ହେବେ? କାରଣ ସିଏ ତ ନିଜେ କହିଛନ୍ତି ନା କି ଯେ ପର୍ଯ୍ୟନ୍ତ ରିୟା ନ ମିଳିଛି ସିଏ କାହାକୁ ବି ବାହା ହେବେନି ବୋଲି। ବଡ଼ ଅଡୁଆରେ ପଡ଼ିଲା ଏ ମଣିଷ। ଏବେ ମୁଁ ଏ ରିୟାକୁ କୋଉଠୁ ଆଣିବି? କୋଉଠୁ ଆଣିବି ରିୟାକୁ? ରିୟା।
ଆରେ ବାह ମିଲି, ତମେ ଏକଦମ ଗୋଟେ ପରୀ ଭଳି ଦେଖାଯାଉଛ।
ବାସ୍ ରାଜୀବ, ବାସ୍। ତମେ ଯଦି ମୋର ଏତେ ସେବା କରିବ ତାହେଲେ ମୋର ବି ଅଭ୍ୟାସ ଛାଡ଼ିଯିବ ଆଉ ମୁଁ ଅଧିକାରୁ ଅଧିକା ତମ ଉପରେ ନିର୍ଭରଶୀଳ ହେଇଯିବି।
ତ କ'ଣ ହେଇଗଲା ସେଇଠୁ? ମିଲି, ମୁଁ ତମକୁ କଥା ଦଉଛି, ସାରା ଜୀବନ ମୁଁ ତମର ଏମିତି ସେବା କରୁଥିବି, କେବେ ବି ତମ ସେବା କରିବା ପାଇଁ କୁଣ୍ଠାବୋଧ କରିବିନି।
ଆଉ ମୁଁ କ'ଣ କରିବି?
ତମେ ମହାରାଣୀ ହେଇ ଝୁଲାରେ ବସିବ ଆଉ ମୁଁ ତମକୁ ଝୁଲାରେ ଝୁଲେଇ ଦଉଥିବି।
ନାଇଁ ନାଇଁ, ତମେ ମହାରାଜା ହେଇକି ବସିବ ଆଉ ମୁଁ ତମର ମହାରାଣୀ ହେଇ ତମର ପାଦ ସେବା କରିବି। ସେଇଥିରେ ତ ମୋର ଖୁସି।
ଜାଣିଛ ମିଲି, ସତରେ ଆଜି ମୁଁ ବହୁତ ଖୁସି,
କାହିଁକି?
କାହିଁକି ନା ତମେ ମତେ ବାହା ହେବା ପାଇଁ ରାଜି ହେଇଗଲ।
କ'ଣ ଆଉ କରିଥାନ୍ତି? ଏବେ ଭାବୁଛି ସମସ୍ତେ ଯାହା କହୁଥିଲେ ସେଇଟା ହିଁ ଠିକ୍। ମୁଁ ରିୟାଙ୍କୁ ଏତେ ଖୋଜିଲି, ହେଲେ କୋଉଠି ବି ପାଇଲିନି। ମୋତେ ଲାଗୁଛି ସତକୁ ସତ ରିୟା ଆଉ ଏ ଦୁନିଆରେ ନାହାନ୍ତି।